ଆଜି ପର୍ଯ୍ୟନ୍ତ ଯେତିକି ୱାଟରଫଲ୍ ଦେଖିଥିଲି, ଛୋଟ ଦେଖିଥିଲି, କିନ୍ତୁ ଏଇଟା ହିଁ ସବୁଠୁ ବଡ଼ଟା ମୋ ଲାଇଫରେ ୱାଟରଫଲ୍ ଦେଖିବାଟା। ୱାଓ, କି ସୁନ୍ଦର!
Good evening friends, welcome to my new vlog. ମୁଁ ଆଜି ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ଗଜପତି ଡିଷ୍ଟ୍ରିକ୍ଟରେ ଯେଉଁଠିକି ବୁଦ୍ଧିଷ୍ଟ ମାନେ ରହୁଛନ୍ତି, ମାନେ ଅଧିକାଂଶ ବୁଦ୍ଧିଷ୍ଟ ମାନେ ଏଇଠି। ଅନ୍ୟ କେଉଁଠି ହିନ୍ଦୁମାନେ, ମୁସଲିମ ମାନେ ଦେଖାଯାଆନ୍ତି, କିନ୍ତୁ ଏଇଠି ସେ ସାମ୍ନାରେ ଦେଖାଯାଉଛି ନା, ସେଇଟା ହେଉଛି ବୁଦ୍ଧିଷ୍ଟ ମାନେ ବୁଦ୍ଧ ମନ୍ଦିରଟା। ସେ ବୁଦ୍ଧ ମନ୍ଦିର ପାଖାପାଖି ଆମେ ଅଛୁ, ଯୋଉଟାକି ସେ ଜାଗାର ନାଁ ହେଉଛି ଖସଡ଼ା। ଏଇଠି ନା ମୁଁ ଦେଖିଲି ମାନେ
ମକା ଚାଷ ହେଉଛି। ଏ ଏରିଆରେ ସମ୍ପୂର୍ଣ୍ଣ ଭାବରେ ମକା ଚାଷ କରୁଛନ୍ତି। ମାନେ ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି। ଏ ଜାଗା ଠାରୁ ପୁରା ସେ ପାହାଡ଼ ଯାଏ ଆଉ ଏପଟରୁ ପୁରା ସେ ଯାଏ ପୁରା ଖାଲି ମକା ଚାଷ କରୁଛନ୍ତି। ତ ଅନ୍ୟ କେଉଁଠି ନା ଧାନ ଚାଷ କି ଗହମ ଚାଷ କି ଆଉ ଅଲଗା ପନିପରିବା ଚାଷ ଦେଖିବାକୁ ମିଳୁଛି, କିନ୍ତୁ ଏଇଠି କେବଳ ମକା ଚାଷ କରାହେଉଛି। ଆଉ ଗୋଟେ ଅଦ୍ଭୁତ ବିଷୟ ଯେ ଗୋଟିଏ ବି ମାଙ୍କଡ଼ ନାହିଁ ଏ ଏରିଆରେ। କିଛି ଗୋଟେ ମାଙ୍କଡ଼ ନାହିଁ କି କୋଉ ଲୋକ ବି ଜଗି ନାହାନ୍ତି, କିଛି ନାହିଁ। ଆମର ସେପଟେ କିଛି ଯଦି ଚାଷବାସ କରିବେ କି ମକା କିଛି କିଛି ଲଗା ହବ, ତ ତାହେଲେ କଣ୍ଟିନ୍ୟୁ ଜଗିବାକୁ ପଡ଼େ, ମଣିଷ ସେଇଠି ଜଗିବାକୁ ପଡ଼େ। କିନ୍ତୁ ମାନେ ଏଇଠି କିଛି ନାହିଁ, ଜଣେ କୋଉଠି କେହି ଜଗି ନାହାନ୍ତି। ମୁଁ ବର୍ତ୍ତମାନ ଯୋଉ ଜାଗାରେ ଠିଆ ହେଇଛି, ସେଇଠୁ 100 ମିଟର ଭିତରକୁ ଗଲେ ସେ ଖସଡ଼ା ଜଳପ୍ରପାତଟା ଆସିବ। ଖସଡ଼ା ଜଳପ୍ରପାତ ନୁହଁ ତ, ଖସଡ଼ା ୱାଟରଫଲଟା। ତ
ଖସଡ଼ା ୱାଟରଫଲଟା, ସେ ୱାଟରଫଲଟା ଦେଖିବୁ, ଯିବୁ, ପୁଣି ଥରେ ରିଟର୍ନ କରିବୁ। ଆପଣମାନେ ଖସଡ଼ା ୱାଟର ପାର୍କ ଦେଖିବେ ଯଦି ଲାଇନରେ ରୁହନ୍ତୁ, ଦେଖିଦେବେ।
ଏ ଜାଗାରୁ ଆମେ ଯଦି ରାଇଟକୁ ଯିବା, ତାହେଲେ ଖସଡ଼ା ୱାଟରଫଲରେ ପହଞ୍ଚିବା। ଯଦି ଆମେ ସିଧା ଯିବା, ତାହେଲେ ଆମେ ଜିରାଙ୍ଗ ଟେମ୍ପଲଠାରେ ପହଞ୍ଚିବା, ଯେଉଁଠିକି ବୁଦ୍ଧଦେବ ପୂଜା ପାଉଛନ୍ତି। ଦେଖନ୍ତୁ, ଆମେ ଗଲୁ, ବୁଲାବୁଲି କରି ପଳେଇ ଆସିଲୁ। ତାପରେ ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ତ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେ ରେଷ୍ଟୁରାଣ୍ଟରେ କିଛି ଖାଇବୁ, ତାପରେ ଯିବୁ। ସେ ଆମର ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ବହୁତ ସୁନ୍ଦର ଜାଗାଟେ ବୁଲିବା ପାଇଁ, ଏତେ ସୁନ୍ଦର ଲାଗେ, ପୁରା ପିସଫୁଲ ଲାଇଫ ଲାଗେ। ବହୁତ ବହୁତ ଲୋକ ଆସନ୍ତି ବୁଲିବା ପାଇଁ, ପର୍ଯ୍ୟଟକମାନେ। ତ ଏଇଠୁ ବର୍ତ୍ତମାନ ଆମେ ବାହାରିକି ପଳେଇ ଆସୁ।
ଏ କ'ଣ ବାପା, ଏଇଟା କ'ଣ କହିଦେ ତ? ଧନ, ଏ କ'ଣ? ହଁ।
ଜଷ୍ଟ 100 ମିଟର ଆଗକୁ ଗଲେ ଗୋଟେ ରେଷ୍ଟୁରାଣ୍ଟରେ ପଡ଼ୁଛି। ଆମେ ସେ ରେଷ୍ଟୁରାଣ୍ଟରେ ଖାଇବୁ ବୋଲିକି ଆମେ ସେ ରେଷ୍ଟୁରାଣ୍ଟକୁ ଯାଇଛୁ। ଦେଖନ୍ତୁ, ମାନେ କୁହନ୍ତି ତ ଏଇ ରେଷ୍ଟୁରାଣ୍ଟର ଖାଦ୍ୟ ବହୁତ ଟେଷ୍ଟି ବୋଲି। ଯାଇଛୁ ଭିତରକୁ ରେଷ୍ଟୁରାଣ୍ଟରୁ। ଏବେ ଆମେ ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟ ଭିତରକୁ। ତ ଯିବୁ, ସେଠି କ'ଣ ଖାଇବା ଅଛି ଦେଖିବୁ। ଦେଖିଲା ପରେ କ'ଣ ଅର୍ଡ଼ର କରିବା। ଏଇଠିକାର ହାତ ଧୁଆ ବେସିନଟା ବି ପୁରା ଅଲଗା ପ୍ରକାର। ଦେଖନ୍ତୁ, କେତେ ସୁନ୍ଦର ଗୋଲ କରିକି ରଖାହେଇଛି। ଯେମିତି ବେସିନଟା ରଖାହେଇଛି ଉପରେ, ସେମିତି ରଖାହେଇଛି।
ପନିର ଖାଇବ?
ପନିର ଖାଇବ? ହଁ, ଆଉ? ହଁ।
ମାଙ୍କୁ ପଚାରିଲେ, ମାଙ୍କୁ, ମା କ'ଣ ଖାଇବେ?
କି ହସ! ପନିର।
ରହ।
ଆମର ପହଞ୍ଚି ଯାଇଛି ଏଥର ଡାଲ ଫ୍ରାଏ କୁ ପନିର। ତ ଏଥର ଖାଇ ଦେଇକି ବାହାରିବୁ। कैसा लग रहा है लड्डू? हैं? यम्मी। ରେଷ୍ଟୁରାଣ୍ଟରେ ଖାଇ ପିଇ ସାରି ଆମେ ଏବେ ବାହାରିଲୁ ଖସଡ଼ା ୱାଟରଫଲକୁ। ଦେଖନ୍ତୁ, ଏପଟେ ସାଇଡ଼ରେ ବି ଯେତିକି ତାଙ୍କର ମକା ଚାଷ ହେଇଛି ନା, ବୁଦ୍ଧିଷ୍ଟ ମାନେ ତାଙ୍କର ସବୁ ବାନା ସବୁ ଲଗେଇଛନ୍ତି। ସବୁ ମନ୍ତ୍ର ଲେଖିକି ବାନା ସବୁ ଏଇ ଚାଷ ଜମିରେ ଲଗାଉଛନ୍ତି। ମନ୍ଦିର ଠାରୁ ଖସଡ଼ା ଯାଏ ରାସ୍ତା ଟିକେ ଭଲ ନାହିଁ। ଦେଖନ୍ତୁ, ବର୍ଷା ତ ହେଇଛି, କିନ୍ତୁ କେତେ କଦର୍ଯ୍ୟ ରାସ୍ତା ହେଇଛି।
ଏକଦମ ସେ ପାଣି ପେଚ ପେଚ ହେଇଛି। ତ ଏଇଠୁ ଅଳ୍ପ ଗାଡ଼ି ଗୁଡ଼ା ଯିବା ଆସିବା ହେଉଛି, ଯେତିକି ଟୁରିଷ୍ଟ ପ୍ଲେସ୍ ଯେତିକି ଯିବା ଆସିବା ହେଉଛି ସିନା, ଗାଡ଼ି ଗୁଡ଼ା ଯେଉଁମାନେ ବୁଲିବା ପାଇଁ ଆସିଥାଉଛନ୍ତି, ନହେଲେ ଆଉ ଏପଟେ କିଏ ଯିବା ଆସିବା। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମ ମଞ୍ଜିଲରେ। ଦେଖନ୍ତୁ ସାମ୍ନାରେ ଆମର ୱାଟରଫଲ୍ଟା, ଖସଡ଼ା ୱାଟରଫଲ୍ଟା। ତ ସୁନି ବାବୁକୁ ଧରିକି ଯାଉଛନ୍ତି। ମାନେ କେତେ ଟୁରିଷ୍ଟ, ବହୁତ ଗହଳି ହେଇଛନ୍ତି। ପାଣି ତ କାହିଁ ଏତେ ଦୂରଠୁ ଦେଖିଲା ବେଳକୁ ମଳେ ମଳେ ଦେଖାଯାଉଛି, କାହିଁକିନା ବର୍ଷା ବି ଜୋର ହେଉଛି, କଣ୍ଟିନ୍ୟୁ 4-5 ଦିନ ହେଲା ବର୍ଷା ଲାଗି ରହୁଛି। ତ ପାଣିଟା ଟିକେ ଗୁଳିଆ ହେଇଛି, ଫିର୍ ବି ଲୋକମାନେ ପାଣିର ମଜା ନେଉଛନ୍ତି। ଦେଖନ୍ତୁ ସମସ୍ତେ ସେଠି ଗାଧୁଆ ପାଧୁଆ ହେଇକି ମାନେ ପାଣିରେ ବୁଡ଼ିକି ଅଛନ୍ତି।
ଗନ୍ଦା ପାଣି।
ୱାଟରଫଲ୍ଟା କେତେ ବିରାଟ ହେଇଛି ଦେଖନ୍ତୁ, ମାନେ କେତେ ସେ ଅସାରରେ ପାଣି ଆସୁଛି ଆଉ କେତେ ସୁନ୍ଦର ଦେଖାଯାଉଛି, ପାହାଡ଼କୁ ଲାଗିକି ଯୋଉ ଆସୁଛି।
ଏ ଝିଅ, ହାତ ଛାଡ ନା।
ମାନେ ଝରଣାଟା ଏମିତି ମଝିରେ ବହି ଆସୁଛି, ତାର ସେପଟେ ଠିକ ସେପଟକୁ ସାମ୍ନା ପଟକୁ ଅଛି ଗୋଟେ ସୁନ୍ଦର ମନ୍ଦିରଟେ। ଏତେ ପରିମାଣରେ ପାଣି ଆସୁଛି ଦେଖନ୍ତୁ, ହଁ, ଉପରୁ ଏତେ ପରିମାଣରେ ପାଣି ଖସୁଛି, ଗୁଳିଆ ପାଣି ହେଇଯାଇଛି, କିନ୍ତୁ ସମସ୍ତେ ୱାଟରଫଲ୍ଟା ମଜା ନେଉଛନ୍ତି। ଆଉ ୱାଟରଫଲ୍କୁ ଆସିଛି ଏମିତି ଆଉ ମଜା ନ ନେବେ ସେଇଟା ହେଇପାରିବ କି? ଭଲ ଲାଗିବନି। ସେଥିପାଇଁ ବୋଲିକି ଆମେ ବି ବେଶୀ ତ ଖେଳିଲୁନି, ବୁଡ଼ିଲୁନି, ଟିକେ ଟିକେ ବାବୁ ବି ଟିକେ ଟିକେ ବୁଡ଼ିଲେ, ଆମେ ବି ଟିକେ ଟିକେ ବୁଡ଼ିଲୁ। ଆଉ ଏ ବେଶୀ ସମୟ ରହିଲୁନି, ଅଳ୍ପ ସମୟ ରହିଲା ପରେ ପଳେଇ ଆସିଲୁ, କାହିଁକିନା ଆମର ଫେରିବାର ଥିଲା, ବହୁତ ଲେଟ୍ ହେଇଯାଉଥିଲା। ତ ଟାଇମ୍ରେ ପୁଣି ପହଞ୍ଚିବାର ଅଛି, କାହିଁକିନା ଲେଟ୍ ହେଲେ ପିଲାକୁ ଏତେ ରାତି ଯାଏଁ ଧରିପାରିବିନି ବାହାରେ, ସେଥିପାଇଁ ଆମେ ବେଗେ ପଳେଇ ଆସିଲୁ। ବାବୁର ତ ଇଚ୍ଛା ଥିଲା ପାଣିରେ ଟିକେ ବୁଡ଼ିକି ଖେଳିବ ବୋଲିକି, ପାଣିରେ ଟିକେ ବୁଡ଼ିବ ବୋଲିକି, କିନ୍ତୁ ମୁଁ ବାରମ୍ବାର ତାକୁ ବୁଝେଇ ସୁଝେଇ ଅଟକେଇକି ରଖିଛି। ହେଲେ ବି ଟିକେ ନାକୁ ଖେଳିଲା ହିଁ, କାହିଁକିନା ବାବୁକୁ ବହୁତ ପସନ୍ଦ ପାଣି। ସେ ଘରେ ବି ଯଦି ଥରେ ବାଥରୁମ୍ ଭିତରକୁ ଏଣ୍ଟ୍ରି କଲା ନା, ତାକୁ ବାହାର କରିକି ଆଣିବାଟା ବହୁତ ମୁସ୍କିଲ। ତ ପାଣି ସେତେ ଗୁଳିଆ ହେଲେ ବି ସେ ସେଟାକୁ ଅସନା ହଉନି, ଅଲଗା ଦିନ ମାନଙ୍କର ତ ଅସନା ହବ, କିନ୍ତୁ ପାଣି ଦେଖିକି ତାକୁ ବହୁତ ଇଚ୍ଛା।
ତାକୁ ସେ ଭସେଇ ନେଲା ନା କଣ?
ପାଣିର ଗତିଟା ଏତେ ସ୍ପିଡ ଅଛି ଯେ ଆରାମସେ ଜଣଙ୍କୁ ଭସେଇକି ବି ନେଇପାରିବ। ଯେତିକି ସେ ସ୍ପିଡରେ ଯାଉଛନ୍ତି, ମୋତେ ତ ଲାଗୁଛି ସେ ପାଣିରେ ଭସେଇକି ହିଁ ସେ ନେଇଯାଉଛି ପାଣି। ଦେଖୁନାହାନ୍ତି, ସେ ଅଟକିଲେ ବି ଅଟକିବା ପାଇଁ ପାରୁନାହାନ୍ତି। ଏଇଠି ଚାହିଁଲେ ଆପଣ ରୋଷେଇବାସ କରିକି ବି ଖାଇପାରିବେ, କାହିଁକିନା କାଠର ତ ସୁବିଧା ଅଛି, ନହେଲେ ନାଇଁ ଗ୍ୟାସ୍ ଧରିକି ଆସିଥିବେ। ଏଇଠି ପାଣିର ସୁବିଧା ଅଛି। ଲୋକମାନେ, ବହୁତ ଲୋକମାନେ ଆସିକି ଏଇଠି ରୋଷେଇବାସ କରିକି, ଗାଧୁଆ ପାଧୁଆ କରିକି, ପାଣିରେ ବୁଡ଼ିକି ସବୁ ଏଇଠି ଖାଇ ପିଇ ଯାଆନ୍ତି, କାହିଁକିନା ଏଇଠି ତାର ସବୁ ସୁବିଧା ଅଛି। ଆରାମସେ ମାନେ ପିକନିକ୍ ଭଳିଆ, ପିକନିକ୍ ପ୍ଲେସ୍ ଭଳିଆ ହେଇଯାଇଛି ଏଇଟା ନା। ଏଇଠି ଦେଖନ୍ତୁ ଚିଲଡ୍ରେନ୍ ପାର୍କ ବି ଅଛି, ଯେଉଁମାନେ ବୁଲାବୁଲି କରିବା ପାଇଁ ଆସୁଛନ୍ତି, ତା ସହିତ ପିଲାମାନେ ଖେଳୁଛନ୍ତି ବି ଏଇଠି। ଦେଖନ୍ତୁ, ମୋ ପିଲା ଆଉ କ'ଣ ଛାଡ଼ିବ କି, ସିଏ ବି ଗଲା ଟିକେ ମିଶିକି ଖେଳିଲା। ତ ଅଳ୍ପ ସମୟ ଖେଳୁଛୁ ଏଇଠି। ସୁନି ଛୋଟ ପଟ ଛୋଟ ପଟ।
ସେ ସେଇଠି ତମେ ଝୁଲା ଝୁଲ, ଦଳି ଧରୁନ। ଏ ଉଠ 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 ସବୁ ମାଜି ଉଠ। ପ୍ରିୟଙ୍କା, ସେଇଠି ଝୁଲ। ହଁ ହଁ, ପ୍ରିୟଙ୍କା ଅଟକ ଯାଏ।
1, 2, 3. ये बच्चे।
ହଁ। ଧନ, ଯିବା ଯିବା କି ଘରକୁ? ହଁ, ୱାଟର ପାର୍କ ଯିବା। ଏ ଭାଇ ଭାଇ, ଏ ଟିକେ ଟିକେ ବଞ୍ଚିଗଲା, ଆଉ ଟିକେ ହେଲେ ପଡି ଯାଇଥାନ୍ତା ପିଲା। ଚାଲ ଚାଲ, ସେଠି ଆଉ ୱାଟର ପାର୍କ ଯିବା ଧନ, ଆଉ ୱାଟର ପାର୍କ ଯିବା। ଚାଲ ଚାଲ, 1 2 3 ଷ୍ଟାର୍ଟ। ବସିବ। ଚାଲ ଚାଲ ଚାଲ, ବାସ୍ ବାସ୍, ଚାଲ, ଆମ ଗାଡ଼ି ଆସିଲେ, ଚାଲ ପଳେଇ।
ବୁଲାବୁଲି ସରିଗଲା, ଏଥର ଆମେ ପଳେଇ ଆସିଲୁ। ପିଲା ଦିଟା ଆମର ଶୋଇ ପଡ଼ିଛନ୍ତି, ଦେଖନ୍ତୁ, ବହୁତ ଟାୟାର୍ଡ ହେଇଯାଇଛନ୍ତି। ସକାଳୁ ଭୋର ଉଠିକି ଆସିଲେ, ପୁଣି ଏତିକି ବୁଲାବୁଲି କଲେ, ଥକିକି ପୁରା ଶୋଇ ପଡ଼ିଛନ୍ତି। ସିଏ ତା ମୁଣ୍ଡ ଉପରେ ବାଜିବଣି ତାର ମୁଣ୍ଡଟା।